ଦରସିଝା ଚିକେନ ଖାଉଥିଲେ ସାବଧାନ, ଅଚଳ ହୋଇଯାଇପାରେ ଦେହ, ହୋଇପାରେ ପକ୍ଷାଘାତ। ଆଜିକାଲି ଦରସିଝା ଚିକେନ ଖାଇବା ଅନେକଙ୍କ ପାଇଁ ପସନ୍ଦ ହୋଇଛି। ବିଶେଷ କରି ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ସାଜିଛି। କାରଣ ଫିଟ୍ ବଡି, ଜିରୋ ଫିଗର ପଛରେ ପଡ଼ିଥିବା ଯୁବକ ଯୁବତୀ ବା ଜିମ୍ ଯାଉଥିବା ୟୁଥ୍ ଦରସିଝା ଚିକେନ ଖାଇବାକୁ ପସନ୍ଦ କରୁଛନ୍ତି। କାରଣ ଏଥିରେ ଅଧିକ ପ୍ରୋଟିନ୍ ରହିଛି, ଯାହା ହଜମ ହେବାକୁ ସମୟ ନିଏ, ଯାହାଦ୍ୱାରା ଭୋକ ବି କମ୍ ଲାଗେ ଏବଂ ଖାଇବାର ପରିମାଣ କମିଲେ ଭୋକ କମ୍ ହୁଏ ଓ ଶରୀରର ଓଜନ ବି ନିୟନ୍ତ୍ରଣରେ ରୁହେ। କିନ୍ତୁ ଏହି ଦରସିଝା ଚିକେନ ଏବେ ଘାତକ ହୋଇଛି। ଏନେଇ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ସୌରଭ ସେଠୀ ସତର୍କ କରାଇଛନ୍ତି। ଅଧାସିଝା ଚିକେନ ଖାଇବା ଦ୍ୱାରା ଶରୀରରେ ଗୁଇଲେନ୍ ବୋରୋ ସିଣ୍ଡ୍ରୋମ ଭଳି ଏକ ବିରଳ ସମସ୍ୟା ଦେଖାଯାଏ। ମାର୍ଚ୍ଚ 9 ତାରିଖରେ ଡକ୍ଟର ସେଠୀ କରିଥିବା ଏକ ପୋଷ୍ଟ ଏବେ ଚର୍ଚ୍ଚା କରିଛି। ଦରସିଝା ଚିକେନ ଖାଇ ଜଣେ ଯୁବକ ପକ୍ଷାଘାତରେ ପଡ଼ିବା ପରେ ଏହାକୁ ନେଇ ଡାକ୍ତର ଆଲର୍ଟ କରିଛନ୍ତି। ଡାକ୍ତର ସୌରଭ ସେଠୀଙ୍କ କହିବା ଅନୁସାରେ, ଯଦି କେହି ଦରସିଝା ଚିକେନ ଖାଉଛନ୍ତି, ସେମାନଙ୍କଠାରେ ପକ୍ଷାଘାତ ହେବାର ଆଶଙ୍କା ରହିଛି। କିଛି ଲକ୍ଷଣ ଯେପରି ହାଲିଆ ଲାଗିବା, କଥା କହିବା ଏବଂ ଖାଦ୍ୟ ଢୋକିବାରେ ସମସ୍ୟା, ପେଟ ଦରଜ ଓ ପରିସ୍ରା ଓ ମଳତ୍ୟାଗ ସମସ୍ୟାରେ ସମସ୍ୟା ହେବା ପରି ଲକ୍ଷଣ ଦେଖାଯାଏ। ପ୍ରଥମେ ପାଦ ଦରଜ ହୁଏ, ଏହାପରେ ଯନ୍ତ୍ରଣା ଶରୀରର ଉପର ଭାଗକୁ ଗତି କରେ। ପାଦ ଝିମଝିମ ହେବା ପରେ ଅନୁଭବ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ଏଭଳି ସମସ୍ୟା ଲାଗି ରହିଲେ ଏହା ପକ୍ଷାଘାତକୁ ନିମନ୍ତ୍ରଣ କରିବାରେ ଯଥେଷ୍ଟ ରହିଛି। ଉପରୋକ୍ତ ଲକ୍ଷଣରୁ କିଛି ବି ଲକ୍ଷଣ ଶରୀରରେ ଦେଖାଗଲେ ଡାକ୍ତରଙ୍କ ପାଖକୁ ଯିବାରେ ଡେରି କରନ୍ତୁନି, ନଚେତ୍ ଅବହେଳା ଆପଣଙ୍କ ପାଇଁ କାଳ ସାଜିପାରେ। Bureau report, Kanak news.